ଆସୁଛି ତିନୋଟି ଲଘୁଚାପ। ଗୋଟିଏ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି, 26ରେ ଦ୍ବିତୀୟ ଲଘୁଚାପ ସୃଷ୍ଟି ହେବ ଏବଂ 29ରେ ତୃତୀୟ ଲଘୁଚାପ ସୃଷ୍ଟି ହେବା ନେଇ ଯାହା କୁହାଯାଉଛି। ତେବେ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇନପାରେ, ତଥାପି ଏହା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। 27 ଏବଂ 26 ଏବଂ 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ମାତ୍ର ପଛକୁ ପଛ ତିନୋଟି ଲଘୁଚାପ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ସିଷ୍ଟମଟା ପରେ ଆଉ ଓଡ଼ିଶା ଉପରକୁ ଯୋଉ ପବନଟା ଆସୁଛି, ଆଇଦର ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ ଦିଗରୁ ଆସୁଛି। ଏବେ ଫେଭରେବଲ ରହୁଛି, ଅଧିକାଂଶ ସିଷ୍ଟମ ସେଇ ଦକ୍ଷିଣ ଭାରତର ଯୋଉ ରହୁଛି ରାଜ୍ୟ ଗୁଡ଼ିକ, ତା ଭିତରୁ ପଶିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯୋଉ ଟ୍ରାନଜିସନ ପିରିୟଡରେ ଯୋଉ ନମ୍ବର ଅଫ ସିଷ୍ଟମ୍ସ ଫର୍ମ ହଉଛି, ଯାହାଫଳରେ କୌଣସି ସିଷ୍ଟମ ଘନୀଭୂତ ହେଇପାରୁନି। ଏ ସିଷ୍ଟମଟା ସ୍ଥଳଭାଗକୁ ଯଦି କ୍ରସ୍ କରିଯିବ କାଲି ପରଦିନ ଭିତରେ, ଆଉ ଗୋଟେ ଯୋଉ ସିଷ୍ଟମ ଫର୍ମ ହବ, ସେଟା 25-26 ଆଡ଼କୁ ତାର ଘୂର୍ଣ୍ଣିବଳୟ ସୃଷ୍ଟି ହବ। ସେ ସିଷ୍ଟମ ଧୀରେ ଧୀରେ ଘନୀଭୂତ ହବ, କାରଣ ଏ ସିଷ୍ଟମ ଦୁର୍ବଳ ହେଇଯାଇଛି, ଏ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯୋଉଟା 25-26 ଆଡ଼କୁ ଫର୍ମେସନ ହବ ଦକ୍ଷିଣ ବଙ୍ଗୋପସାଗରରେ। ସେ ଘର ସେଟା ଘନୀଭୂତ ବି କିଛି ମଡେଲ ଇଣ୍ଡିକେଟ ବି କରୁଛି। ତାପରେ ତାକୁ ଫଲୋ କରୁଛି ଆଉ ଗୋଟେ ସିଷ୍ଟମ ବି 29-30 ଆଡ଼କୁ, ଯୋଉଟା କି ତେନେସ୍ରିନ୍ କୋଷ୍ଟ, ଯୋଉଟା କି ଏକ୍ସଟ୍ରିମଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେ ଫର୍ମ ଥାଇଲାଣ୍ଡ ପଟୁ ଆସିବାର ସମ୍ଭାବନା ରହୁଛି। ସେ ସିଷ୍ଟମ ବି ଗୋଟେ ଜେନେରେଟ, କିନ୍ତୁ ସେ ସିଷ୍ଟମ ଆସିଲା ବେଳକୁ ଏ ସିଷ୍ଟମ ବି କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଏକ୍ଜାକ୍ଟଲି ଫୋରକାଷ୍ଟ ଆକୁରେସି ଟିକେ କମ୍ ରହିବ ଏଇଖିଣା। କିନ୍ତୁ ଏବେ ଯୋଉ ସିଷ୍ଟମ ଯାଇଛି, ତା ଦେହରେ ଓଡ଼ିଶା ବର୍ଷାର ପ୍ରଭାବ ଅଳ୍ପରୁ ମଧ୍ୟମ ଧରଣର ରହିବ, ଯୋଉଟାକି 24ରୁ 26 ଭିତରେ ରହିବ। କିନ୍ତୁ ଏବେ ବି କାଁ ଭାଁ କୋଉଠି ଅଳ୍ପ ବହୁତ ବର୍ଷା ରହିବ। ଯେମିତି ମୁଁ କହିଲି, ପୂର୍ବ ଦିଗରୁ ବା ପୂର୍ବ ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି, କିଛି ନା କିଛି ଜଳୀୟବାଷ୍ପ ଆଉଛି, ବାୟୁମଣ୍ଡଳ କୁଲିଂ ଅଛି, ଫେଭରେବଲ ହବ, କୋଉଠି ନା କୋଉଠି ଅଳ୍ପ ବହୁତ ବର୍ଷା କରିବା, ସେମିତି ହେଭି।
ତେବେ ଆମେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯୋଉ ତିନୋଟି ଲଘୁଚାପ କଥା କୁହାଯାଉଛି, ଯଦିଓ ଲଗାତାର ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଓଡ଼ିଶାରେ ବର୍ଷାର ପ୍ରଭାବ ଲଗାତାର କିଛି ଦିନ ଧରି ଆମେ ଦେଖି ଆସୁଛୁ, ଇଏ ଯୋଉ ତିନୋଟି ଲଘୁଚାପ କଥା କୁହାଯାଉଛି, ଏ ବାବଦରେ ଆପଣଙ୍କର ମତ କଣ ଏବଂ ଏ ତିନୋଟି ଲଘୁଚାପ ନେଇ କଣ ପୂର୍ବାନୁମାନ ରହିଛି ବିଶେଷ ଭାବରେ ଓଡ଼ିଶା ପାଇଁ?
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ରହିଥିଲା, ଆପଣଙ୍କର 20 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆଜି ଆପଣ ଦେଖିବେ, ଆଜି ଅର୍ଲି ମର୍ଣ୍ଣିଂରେ ଗୋଟେ ଲଘୁଚାପ ପରିଣତ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସୁଦୃଶ ଲଘୁଚାପରେ ଆପଣଙ୍କର ବର୍ତ୍ତମାନ ଏହା ତାମିଲନାଡୁ ତଥା ଏହାର ସଂଲଗ୍ନ ଯୋଉ ଆପଣ ଦକ୍ଷିଣ ବଙ୍ଗୋପସାଗର ରହିଛି, ସେଠି ସକ୍ରିୟ ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଯଦି ପୂର୍ବାନୁମାନ ଦେଖିବେ, ସେଠି ଆପଣଙ୍କର ଏଇ ସିଷ୍ଟମଟି ଯୋଉ ରହିଛି ଘନୀଭୂତ ହେଇ ଗୋଟେ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର ଉତ୍ତର ତାମିଲନାଡୁ ନହେଲେ ଦକ୍ଷିଣ ଆନ୍ଧ୍ରପ୍ରଦେଶର କୌଣସି ଭାଗକୁ ଆପଣଙ୍କ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ବିଶେଷ ପ୍ରଭାବ, ବର୍ଷାର ଯୋଉ ପ୍ରଭାବ ରହିବ, ମୁଖ୍ୟତଃ ଭାବେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ରହିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ, ଯେହେତୁ ଆପଣଙ୍କର ପୂର୍ବାଳି ବାୟୁ, ଯୋଉଟା ଆମର ଆର୍ଦ୍ର ବାୟୁ ରହିଛି, ସେଇଟା ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ତେବେ ଆମେ କହିପାରିବା 23ରୁ 25 ଯୋଉ ଟାଇମ ପିରିୟଡ ରହିଛି, ସେଠି ଆପଣଙ୍କର ହାଲକା କାଁ ଭାଁ ଆପଣଙ୍କର ଘଡଘଡି ସହିତ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ପରବର୍ତ୍ତୀ ସମୟରେ 26 ତାରିଖ ବେଳକୁ, 25-26 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗରରେ ଫର୍ମେସନ ହେଇପାରେ, ଯୋଉଟା କି ଆପଣଙ୍କର ଦକ୍ଷିଣ ଚୀନ ସାଗରରୁ ତାର ରେମନାଣ୍ଟ ଆସିକି ଆପଣଙ୍କର ବଙ୍ଗୋପସାଗରରେ ଘନୀଭୂତ ହବ। ସେଇ ସିଷ୍ଟମଟା ଆମର ଟିକେ ଚାନ୍ସେସ୍ ରହୁଛି ଟିକେ ଅଧିକ ଘନୀଭୂତ ହେଇପାରେ, ଅବପାତ କିମ୍ବା ତାଠୁ ମଧ୍ୟ ଟିକେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ଯାହାକି ଆପଣ ଯଦି ଦେଖିବେ, ପରବର୍ତ୍ତୀ ସମୟରେ ତାର ବି ସେଇ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ ରହିପାରେ। ବର୍ତ୍ତମାନ ପୂର୍ବାନୁମାନ ଅନୁଯାୟୀ ଏହା ଆପଣଙ୍କର କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ଅଞ୍ଚଳକୁ ସ୍ଥଳଭାଗ ମୁହାଁ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ କି ଏହା କେଉଁ ଅଞ୍ଚଳକୁ ସ୍ଥଳଭାଗ ଅତିକ୍ରମ କରିବ କିମ୍ବା ଏହା ପ୍ରଭାବରେ କେତେ ପରିମାଣର ବର୍ଷା ହବ। ତାହା ଆମେ କହିପାରିବା ଆଗାମୀ 2ରୁ 3 ଦିନ ପରେ ହିଁ ଜଣା ପଡିପାରିବ କି ଏହା କେତେ ଘନୀଭୂତ ହେବ।
ଶ୍ରୀଯୁକ୍ତ ସାହୁ, କୁହାଯାଉଛି 26ରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାର ପ୍ରଭାବ ବିଶେଷ ଭାବରେ ଅଧିକ ରହିବ। ୟାକୁ ଆପଣ କେମିତି ଦେଖନ୍ତି? ଏବଂ ଯଦି ଅକ୍ଟୋବର ମାସରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, କୌଣସି ସିଷ୍ଟମ ଏମିତି ଫର୍ମେସନ ହୁଏ, ତ ୟାକୁ ନେଇକି ଓଡ଼ିଶାବାସୀଙ୍କର ତିକ୍ତ ଅନୁଭୂତି ରହିଛି ବାତ୍ୟା ବନ୍ୟା ନେଇ, ତ ଏ ବାବଦରେ କଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଅକ୍ଟୋବର ମାସରେ ଯୋଉ ସିଷ୍ଟମଟି ଆମର ଟ୍ରାନଜିସନ ଫେଜରେ ସୃଷ୍ଟି ହେଇଥାଏ, ଆମର ଆପଣ ଯଦି ଦେଖିବେ ଦିଟା ଟ୍ରାନଜିସନ ଫେଜ ରହିଥାଏ ଆମର, ଗୋଟେ ହେଲା ମେ ମାସ ଏବଂ ଆଉ ଗୋଟେ ହଉଛି ଅକ୍ଟୋବର ମାସ। ଏଇ ଦିଟା ମାସରେ ହିଁ ଆପଣଙ୍କର ଓଡିଶାରେ ମୁଖ୍ୟତଃ ଭାବେ ଯୋଉ ଆମେ ବାତ୍ୟା ଋତୁ ବୋଲି କହିଥାଉ। କିନ୍ତୁ ଯଦି ଚଳିତ ବର୍ଷ ଦେଖିବେ, ଆପଣଙ୍କର କିଛିଟା ଯୋଉ କରେଣ୍ଟ ସିଷ୍ଟମ ଯୋଉଟା ଅଛି ଲଘୁଚାପ ରୂପରେ, ସେଇଟା ପୁରା କୋଷ୍ଟ ପାଖରେ ଅଛି, ଯାହା ପ୍ରଭାବରେ କି ସେ ଏନର୍ଜି ପାଉନି ଏତେ କି ଘନୀଭୂତ ହେବ।
ଏବଂ ଦ୍ୱିତୀୟ ସିଷ୍ଟମଟି ଯୋଉଟା 26 ତାରିଖରେ ଫର୍ମେସନ ହଉଛି, ସେଇଟା ଯଦି ଦେଖିବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଫର୍ମେସନ ହଉଛି ଏବଂ ତାକୁ ମଡେଲ ମାନେ ଇଣ୍ଡିକେସନ କରୁଛନ୍ତି କିଛି ଟାଇମ ମିଳିବ, ଯାହା ପ୍ରଭାବରେ ଆମର ଯୋଉ ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ ରହୁଛି ସେ ଟିକେ ଘନୀଭୂତ ହେଇପାରେ। ଆପଣଙ୍କର ଅବପାତ କିମ୍ବା ତାଠୁ ଅଧିକ ମଧ୍ୟ ଟିକେ ଘନୀଭୂତ ହବାର ସମ୍ଭାବନା ରହୁଛି ସେଇ ସିଷ୍ଟମଟି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଯୋଉ ତାର ଡାଇରେକ୍ସନ ରହିଛି ସିଏ ଏତେ ଆପଣଙ୍କର ଓଡିଶା ଆଡିକି ବର୍ତ୍ତମାନର ଯୋଉ ପୂର୍ବାନୁମାନ ରହିଛି ଓଡିଶା ଆଡିକି ନ ଆସିପାରେ, ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଯୋଉ କାକିନାଡାରୁ ନେଇକି ଅଛି ସେଇ ସବୁ ଅଞ୍ଚଳକୁ ଇମ୍ପାକ୍ଟ କରିପାରେ। କିନ୍ତୁ ଓଡିଶାରେ ଯଦି ଦେଖିବେ ବର୍ଷାର ପ୍ରଭାବ ନିଶ୍ଚିତ ଭାବେ ରହିବ ବୋଲି ଆମର ଯାହା ପୂର୍ବାନୁମାନ ରହୁଛି, କିନ୍ତୁ ତଥାପି ଆମକୁ ଗୋଟେ 2ରୁ 3 ଦିନ ୱେଟ୍ କରିବାକୁ ପଡିବ।
ଶ୍ରୀଯୁକ୍ତ ସାହୁ, ଇଏ ଟାଇମ ପିରିୟଡ ଭିତରେ ବର୍ତ୍ତମାନ ପ୍ରଥମ ଲଘୁଚାପଟି ଘନୀଭୂତ ହୋଇଛି, ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି 26 ତାରିଖରେ, 29 ତାରିଖରେ ଆଉ ଗୋଟିଏ ଲଘୁଚାପ ଆସୁଛି, ତିନି ତିନୋଟି ଲଘୁଚାପ ରହିଛି। ତ ବର୍ଷାର କଣ୍ଟିନ୍ୟୁଟି ଓଡ଼ିଶାରେ କେମିତି ରହିବ, କେଉଁ ଜିଲ୍ଲାରେ କେତେ ପରିମାଣ ରହିବ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମର 23 ତାରିଖ ଏଇ ଯୋଉ ବର୍ତ୍ତମାନ ସିଷ୍ଟମଟି ଅଛି ଆପଣଙ୍କର 23ରୁ 25 କାଁ ଭାଁ ବର୍ଷା ହବ, କିନ୍ତୁ 26ରେ ଯୋଉ ସିଷ୍ଟମଟି ଫର୍ମେସନ ହଉଛି ଆପଣଙ୍କ ରାଜ୍ୟରେ ବିସ୍ତୃତ ପରିମାଣର ଉପକୂଳ ବେଲ୍ଟରେ ବର୍ତ୍ତମାନ ପୂର୍ବାନୁମାନ ଅନୁଯାୟୀ ବର୍ଷା କରାଇପାରେ। ତେବେ 29 ସିଷ୍ଟମକୁ ନେଇ ବର୍ତ୍ତମାନ ମଧ୍ୟ କ୍ଲାରିଟି ଏତେ ନାହିଁ, କାରଣ ଯଦି ଦେଖିବେ ମାତ୍ର ଆପଣଙ୍କର ଗୋଟେ କିମ୍ବା ଦିଟା ଯୋଉ ଗ୍ଲୋବାଲ ମଡେଲ ରହୁଛି ସେଇମାନେ ହିଁ ଇଣ୍ଡିକେସନ କରାଉଛନ୍ତି ସେ 29 ତାରିଖ ସିଷ୍ଟମଟି ଫର୍ମେସନ ହବ। କିନ୍ତୁ ଆମେ କହିପାରିବା ଆଉ 3ରୁ 4 ଦିନ ଭିତରେ ସେଇଟା ବି ମଧ୍ୟ ଜଣା ପଡିଯିବ ସେଇ ସିଷ୍ଟମଟି ଫର୍ମେସନ ହବ କି ନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଗାମୀ କିଛି ଦିନ ରାଜ୍ୟରେ ଯୋଉ ବର୍ଷାର ସ୍ଥିତି ରହିଛି ସେଇ ସ୍ଥିତି ଗୁଡିକ ଜାରି ରହିବ, ଯାହା ଫଳରେ ଚାଷୀ ଭାଇ ମାନଙ୍କୁ ତଦାନୁଯାୟୀ ପଦକ୍ଷେପ ନେବା ଆବଶ୍ୟକ ରହିଛି।
ଯଦିଓ ଆଇଏମଡି ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, ପରବର୍ତ୍ତୀ ସମୟରେ ତିନୋଟି ଲଘୁଚାପ ନେଇ କଣ ପୂର୍ବାନୁମାନ କରାଯାଉଛି ଆଇଏମଡି ତରଫରୁ ତାକୁ ବି ନଜର। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ ସମ୍ପର୍କରେ। ତେବେ ବାତ୍ୟା ଚର୍ଚ୍ଚା ଭିତରେ ସରକାର ସତର୍କ ରହିଛନ୍ତି ଏବଂ ଏ ନେଇକି ସମୀକ୍ଷା ମଧ୍ୟ କରାଯାଇଛି ଏବଂ ଯେହେତୁ ଆଗକୁ ତିନି ତିନୋଟି ଲଘୁଚାପ ରହିଛି ତ ବାତ୍ୟା ଆଶଙ୍କା କରାଯାଉଛି। ଏହି ଆଶଙ୍କାକୁ ନେଇ ସରକାରଙ୍କ ତରଫରୁ ମଧ୍ୟ ତମାମ ପଦକ୍ଷେପ ବି ଗ୍ରହଣ କରାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଉପରେ ନଜର ରହିଛି ଏବଂ ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ଲଘୁଚାପ ହେବାର ଆକଳନ ହୋଇଛି। ବନ୍ୟା ନେଇ ଆମେରିକା ସଂସ୍ଥା ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା କେବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରିନି। ତେବେ ଜିଲ୍ଲା ପ୍ରଶାସନମାନଙ୍କୁ ଏନେଇକି ଆଲର୍ଟ ରଖାଯାଇଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ। ତେବେ ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ରେଡ୍ ଏବଂ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସବୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଦୋହରାଇଛନ୍ତି।
ଦେଖନ୍ତୁ, ପାଣିପାଗକୁ ଆକଳନ କରିବା ପାଇଁ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ଯେଉଁମାନେ ସାରା ଭାରତବର୍ଷର ଭିନ୍ନ ଭିନ୍ନ ସମୟରେ ପାଣିପାଗର ଆକଳନ କରିଥାନ୍ତି, ବୃଷ୍ଟିପାତର ଆକଳନ କରିଥାନ୍ତି, ସମ୍ଭାବ୍ୟ ଲଘୁଚାପର ମଧ୍ୟ ଆକଳନ କରିଥାନ୍ତି, ତାର ପ୍ରକୋପ ଏବଂ ତାର ଗତି ତାକୁ ମଧ୍ୟ ଆକଳନ କରିଥାନ୍ତି ଏବଂ ରାଜ୍ୟମାନଙ୍କୁ ସେ ବାବଦରେ ଆଗୁଆ ସୂଚନା ଦେଇଥାନ୍ତି। ରାଜ୍ୟରେ ମଧ୍ୟ ସେ କ୍ରମରେ ପାଣିପାଗ ବିଭାଗ ଅଛି, ଯେଉଁମାନେ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ମିଶିକରି ୟାର ଆକଳନ ଏବଂ ୟାର ପ୍ରସ୍ତୁତିରେ ମଧ୍ୟ ସହଯୋଗ କରିଥାନ୍ତି। ଏବେ ଯେଉଁଟା ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଦୁଇଟା ହେବାର ଆକଳନ ହେଇଛି, ମୂଳତଃ ଏଟା ଏକ ଆମେରିକୀୟ ସଂସ୍ଥା ଇ ଆକଳନ କରିଛି। ସେମାନଙ୍କର ଆକଳନ ଆଉ ଆଇଏମଡିର ଆକଳନ ଭିତରେ କେବଳ ଏତିକି ଫରକ ଯେ ସେମାନେ ତାର ପ୍ରକୋପକୁ ବେଶୀ ହେବ ବୋଲିକିରି ଆମେରିକାନ ସଂସ୍ଥା ଅନୁମାନ ଲଗେଇଛି, କିନ୍ତୁ ଭାରତୀୟ ସଂସ୍ଥା ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ବର୍ଷା ହେବ, ଗୁଡ଼ିଏ ଜାଗା ରେଡ୍ ଜୋନ୍ରେ ଅଛି। ମୂଳତଃ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ୟାର ପ୍ରକୋପ ବେଶୀ ଦେଖିବା ପାଇଁ ମିଳିବ, କିନ୍ତୁ ଆନ୍ଧ୍ରପ୍ରଦେଶ ପାଖରେ ଥିବା କାରଣରୁ ସେ ପ୍ରକୋପର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ହେବ, ମୂଳତଃ ଦକ୍ଷିଣ ଓଡ଼ିଶାରେ ହେବ। ପ୍ରକୋପ କେତେ ହେବ ସେଟା ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ପ୍ରସ୍ତୁତି ହେବା କଥା। ପ୍ରକୋପ ବେଶୀ ହେବ ଇଏ ଆକଳନକୁ ଧରିକରି ହିଁ ପ୍ରସ୍ତୁତି ହେବା କଥା। ଯଦି ଆକଳନ ବେଶୀ କରିଥିବେ କମ୍ ହେବ, କିଛି କ୍ଷତି ନାହିଁ, କିନ୍ତୁ କମ୍ କରିଥିବେ ବେଶୀ ହେବ, ଆପଣ ଅବଗାର ହେଇଯିବେ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ପ୍ରସ୍ତୁତ ଅଛି। ସବୁ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ସତର୍କ କରାଇ ଦେଇଛୁ। ଆମର ଓଡ଼ିଶାରେ ଜିଲ୍ଲାମାନେ ମଧ୍ୟ ଏ ବାବଦରେ ବାରମ୍ବାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିକରି ଅଭ୍ୟାସ ହେଇଗଲାଣି ତାଙ୍କର ତାକୁ ସାମ୍ନା କରିବାରେ। ତେଣୁ ସମସ୍ତ ପ୍ରସ୍ତୁତି ଆମେ କରିକରି ଅଛୁ।
ପ୍ରକୋପ ଯଦି ବେଶୀ ହୁଏ ସେଥିପାଇଁ ବି ଆମେ ପ୍ରସ୍ତୁତ, ପ୍ରକୋପ ଯଦି କମ୍ ହୁଏ ସେଥିପାଇଁ ମଧ୍ୟ ପ୍ରସ୍ତୁତ। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ।